ଆଜି ପ୍ରତିବାଦ କରାହେଉଛି। କାଲି ଯେଉଁ ପ୍ରକାର ଓମେନ୍ସ ରିଜର୍ଭେସନ୍ ବିଲ୍କୁ କଂଗ୍ରେସ ଏବଂ ତାଙ୍କର ଇଣ୍ଡିଆ ମେଣ୍ଟ ଯେଉଁ ପ୍ରକାର ବିରୋଧ କରିକି ତାକୁ ଅଟକେଇଲେ, ଯେଉଁଟାକି କଂଗ୍ରେସ, TMC, ଆପଣଙ୍କର ୟୁପିର ଆପଣଙ୍କ ପାର୍ଟି, ଆମେ ଚାରିଜଣ ଯେଉଁ ମିଶିକି ଯେଉଁ ପ୍ରକାର ଅଟକେଇଲେ ଇଣ୍ଡିଆ ମେଣ୍ଟ, ସେଇ ମେଣ୍ଟକୁ ବିରୁଦ୍ଧରେ ଆମେ ଆଜି ସବୁ ସାରା ଭାରତବର୍ଷରେ ପ୍ରତିବାଦ କରୁଛନ୍ତି ମହିଳାମାନେ। ଆମର ଏଇ ମହିଳା ମୋର୍ଚ୍ଚା ମାନେ କରିଛନ୍ତି। Because ଯେଉଁ ବିଲ୍ଟା ଯେଉଁଟାକି ବର୍ତ୍ତମାନ ଗୋଟେ ମୋଦିଜୀ ଆଣିଥିଲେ ଏତେ ଦିନ ପରେ, because 7176 ମସିହାରେ ଯେତେବେଳେ ଇନ୍ଦିରା ଗାନ୍ଧୀ ତାକୁ 50 ବର୍ଷ ପାଇଁ ଫ୍ରିଜ୍ କଲେ, ତାମାନେ 2026 ମସିହା ପର୍ଯ୍ୟନ୍ତ କେହି ଆଉ ସିଟ୍ ବଢ଼େଇ ପାରିବେନି। ତେଣୁ 1976 ମସିହାରେ ଲୋକ ସଂଖ୍ୟା ଥିଲା ପାଖାପାଖି 56 କୋଟି 80 ଲକ୍ଷ ପାଖାପାଖି ଲୋକ ସଂଖ୍ୟା ଥିଲା। ବର୍ତ୍ତମାନ ଲୋକ ସଂଖ୍ୟା 140 କୋଟିରୁ ଅଧିକା ହେଲାଣି। ସେତେବେଳେ ଯେତିକି MP ଥିଲେ, ବର୍ତ୍ତମାନ ପାଖାପାଖି ସେତିକି MP ଅଛନ୍ତି। ଭାବନ୍ତୁ, 76 ମସିହାର MP, 50 ବର୍ଷ ପର୍ଯ୍ୟନ୍ତ ଲୋକ ସଂଖ୍ୟା 57 କୋଟି ପାଖାପାଖି, 56 କୋଟି 80 ଲକ୍ଷ ଧରନ୍ତୁ, 57 କୋଟିରୁ ଆସିକି 140 କୋଟିରୁ ଅଧିକ ପହଞ୍ଚିଲା ପରେ ମଧ୍ୟ ଆମର ସିଟ୍ ବଢ଼ିନାହିଁ। କିନ୍ତୁ ସେଇଥିପାଇଁ ସିଟ୍ କ'ଣ ହେଲା ନା, ଲୋକ ଅନୁପାତରେ ଯେମିତି ଜାତି ଅନୁପାତରେ ଗଣନା ପାଇଁ ସମସ୍ତେ ଦାବି କଲେ, ବର୍ତ୍ତମାନ ସେଇଥିପାଇଁ ଆପଣଙ୍କର ଜାତି ଅନୁପାତରେ ଗଣନା ବର୍ତ୍ତମାନ ଯେଉଁ ଆରମ୍ଭ ହେବ, ସେଇ ଅନୁସାରେ କରାଯିବ, କେଉଁ ଜାତିରୁ କେତେ। ଯେମିତି SC ST seat ବଢ଼ିଲେ ଆମେ ରିଜର୍ଭେସନ୍ ବଢ଼ୁଛି, ସେମିତି ଓମେନ୍ଙ୍କ ସଂଖ୍ୟା, ମହିଳାଙ୍କ ସଂଖ୍ୟା ବର୍ତ୍ତମାନ ଭାରତବର୍ଷରେ ପାଖାପାଖି 50%ରୁ ଅଧିକା ହେଲାଣି। ତେଣୁ 50% ସିଟ୍ ଥାଇକି ତାଙ୍କ ପାଇଁ ମଧ୍ୟ ଓନ୍ଲି 14% ରିଜର୍ଭେସନ୍ ବର୍ତ୍ତମାନ ଅଛି ସିଟ୍ରେ, ଯେଉଁଟାକି 14ଟାକୁ ପାଖାପାଖି 33% କରିବାକୁ ମୋଦିଜୀ ଯେଉଁ ବିଲ୍ ଆଣିଥିଲେ, ସେ ବିଲ୍ର ମେନ୍ ଉଦ୍ଦେଶ୍ୟ ଥିଲା ମହିଳାମାନଙ୍କୁ, ଧରନ୍ତୁ ଯେଉଁ ଯେଉଁ ପାର୍ଲାମେଣ୍ଟ ସିଟ୍ରେ, ଏମିତି ପାର୍ଲାମେଣ୍ଟ ସିଟ୍ ଅଛି ଯେଉଁଠି 6 ଲକ୍ଷ ମେନ୍ ଅଛନ୍ତି, ଏମିତି ବି ପାର୍ଲାମେଣ୍ଟ ସିଟ୍ ଅଛି ଯେଉଁଠି 48 ଲାକ୍ସ ମଧ୍ୟ ଲୋକ ଭୋଟର ସଂଖ୍ୟା ଅଛନ୍ତି। ଭାବନ୍ତୁ, ଯେଉଁଠି ତେଲେଙ୍ଗାନାର ଗୋଟେ ରାଜ୍ୟରେ ଯେଉଁଠି ଗୋଟେ ସିଟ୍ ଅଛି ଯେଉଁଠି 48 ଲାକ୍ସ ଭୋଟର ଅଛନ୍ତି, 48 ଲାକ୍ସ ଭୋଟରକୁ ଜଣେ ଲୋକ ଟଚ୍ କରିପାରିବ କି? ଜଣେ MP ଜଣେ ମତଦାତାଙ୍କ ପାଖରେ ପହଞ୍ଚି ପାରିବେ? ସେମିତି ଭାରତବର୍ଷରେ ପାଖାପାଖି 127ଟା ସିଟ୍ ଅଛି ଯେଉଁଥିରେ କି 20 ଲକ୍ଷରୁ ଅଧିକା ଭୋଟର ରହୁଛନ୍ତି ଏବଂ ଏମିତି କିଛି ସିଟ୍ ଅଛି ଯେଉଁଠି ଆଭରେଜ୍ 40 ଲକ୍ଷ ପ୍ଲସ୍ ମଧ୍ୟ ବହୁତ ସିଟ୍ ଅଛନ୍ତି ଏବଂ ଏମିତି ସିଟ୍ ଅଛି ଯେଉଁଠିକି ମଧ୍ୟ 4-5 ଲକ୍ଷରେ ଗୋଟେ MP seat ମଧ୍ୟ ଅଛନ୍ତି। ତେଣୁ ତାଙ୍କୁ ଆଣିବା ପାଇଁ ସାରା ଭାରତବର୍ଷରେ ମୋଦିଜୀ ଡିସାଇଡ଼୍ କଲେ, ମୋଦି ସରକାର ଡିସାଇଡ଼୍ ହେଲା ଯେ ଯେଉଁ 543 ସିଟ୍ ଅଛି ତାକୁ ଅଲମୋଷ୍ଟ ଡବଲ୍, ମାନେ ଦେଢ଼ ବଢ଼େଇବା ପାଇଁ। ଯେଉଁ ରାଜ୍ୟରେ ଆମର ଓଡ଼ିଶାରେ 21ଟା ସିଟ୍ ଅଛି, ତାକୁ 31 କରିବା ପାଇଁ। ଆମର not only Lok Sabha ଏବଂ ଆସେମ୍ବଲି ମଧ୍ୟ ଯେଉଁ ଯେତିକି ସିଟ୍ ଥିଲା ତାକୁ ମଧ୍ୟ 50% ବଢ଼ାଇବା ପାଇଁ ଡିସାଇଡ଼୍ ହେଇଥିଲା। ତେଣୁ 50% ସିଟ୍ ବଢ଼ିଥିଲେ 33% ରିଜର୍ଭେସନ୍ ହୋଇଥାନ୍ତା, ମହିଳାମାନେ ତାଙ୍କର ନିଜର ହକ୍ ଦାବି ପାଇପାରିଥାନ୍ତେ। କିନ୍ତୁ ସେ ମହିଳାଙ୍କ ହକ୍ ଦାବିକୁ ବର୍ତ୍ତମାନ ଆମେ ଉଚ୍ଛେଦ କଲେ। ବର୍ତ୍ତମାନ ଫେର କେବେ ହେବ? ବର୍ତ୍ତମାନ ପୁଣି 29 ପୂର୍ବରୁ ମୋଦିଜୀ ଚାହୁଁଥିଲେ ଯେ 29 ମସିହାରେ ଯେଉଁ ଇଲେକ୍ସନ୍ ହେବ, ଏବେଠୁ ପ୍ରୋସେସଟା ଆରମ୍ଭ କଲେ 29 ମସିହାରେ 33% ରିଜର୍ଭେସନ୍ ହେଇପାରିଥାନ୍ତା। ବର୍ତ୍ତମାନ ଯଦି ଯେଉଁ ହିସାବରେ କାଉଣ୍ଟ କରୁଛନ୍ତି, 26ର ଜନଗଣନା ନେଇକି ଯଦି କରାଯାଏ, ତାହେଲେ 26 ଜନଗଣନା ଅନୁସାରେ 29 ପୂର୍ବରୁ ସରିବ ନାହିଁ।
ବିଲଟା ଯେଉଁ ବିରୋଧ ହେଲା, ଆପଣ ସେଇ ବିରୋଧରେ ବର୍ତ୍ତମାନ କ'ଣ କହୁଛନ୍ତି?
ଏ ବିରୋଧରେ ସେଥିପାଇଁ ଲୋକଙ୍କୁ ସଚେତନ କରାଯିବ। ମହିଳାମାନେ ବର୍ତ୍ତମାନ ବୁଲି ବୁଲି ସଚେତନ କରିବେ, କାରଣ 50% ଲୋକ ସଂଖ୍ୟାର ତାଙ୍କର ଥାଇକି ମଧ୍ୟ ତାଙ୍କର ବିଲ୍ ପାଇଁ କିଛି ରିଜର୍ଭେସନ୍ ନାହିଁ। ଏସ୍ସିରେ ଯେମିତି ରିଜର୍ଭେସନ୍ ଅଛି, ଏସ୍ଟିରେ ଯେମିତି ରିଜର୍ଭେସନ୍ ଅଛି, ମହିଳାରେ କାହିଁକି ରିଜର୍ଭେସନ୍ ରହିବନି? ତେଣୁ ସେଇଟା ଆମେ ରହିକି ଲୋକଙ୍କୁ ସଚେତନ କରାଇବୁ ଯେ ଦେଖନ୍ତୁ, ଯେଉଁମାନେ ଏଟାକୁ ବିରୋଧ କରିଛନ୍ତି ତାକୁ ଆପଣ ପ୍ରତ୍ୟାଖ୍ୟାନ କରନ୍ତୁ।